ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି କିମ୍ବା ଡିଏଲ୍ଇଡି ଏକ୍ଜାମ୍ 2025, ସମସ୍ତଙ୍କର ବହୁତ ସାରା କୋଶ୍ଚିନ୍ ରହୁଥିଲା କରେକ୍ସନ୍ ୱିଣ୍ଡୋକୁ ନେଇକି। ତ ଫାଇନାଲି ଆମର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି ସିଟି ଏକ୍ଜାମ୍ 2025 ପାଇଁ। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ହିଁ ଏକ୍ଜାମ୍ ପାଇଁ ଏଲିଜିବଲ୍ ରହିବେ। ମାନେ ଯେଉଁମାନେ ବି ଫି ପେମେଣ୍ଟ କରିକି ପୁରା ପ୍ରୋସେସ୍ କମ୍ପ୍ଲିଟ୍ କରିସାରିଛ, ସେମାନେ ଏଇ ବର୍ଷ ମାନେ 2025ରେ ଆମ ସିଟି ପରୀକ୍ଷାଟା ଦେଇପାରିବ। କେବେ ହେବ ପରୀକ୍ଷା, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେତେ ମାର୍କ ରଖିଲେ ଆମେ ସିଟି ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବୁ, ମାନେ ସିଟିଟା ଆମେ କରିପାରିବୁ, କେତେ ମାର୍କ ଆମକୁ ରଖିବାକୁ ପଡ଼ିବ, କ୍ୟାଟେଗୋରୀ ୱାଇଜ୍ ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିବା। ଏବଂ ଯେଉଁମାନେ ବି ଆପ୍ଲାଏ କରିଥିବ, ସମସ୍ତଙ୍କ ପାଖକୁ ସାମ୍ସ ତରଫରୁ ଗୋଟେ ମେସେଜ୍ ଆସିଥିବ କିମ୍ବା SMS ଆସିଥିବ କରେକ୍ସନ୍ ୱିଣ୍ଡୋକୁ ନେଇକି। ତ ସମସ୍ତେ ଜାଣିସାରିଥିବଣି, ଆଜିଠାରୁ ତୁମର କରେକ୍ସନ୍ ୱିଣ୍ଡୋ ଷ୍ଟାର୍ଟ ହେଇଛି, ମାନେ କରେକ୍ସନ୍ ୱିଣ୍ଡୋଟା ଖୋଲାଯାଇଛି। ଯେଉଁମାନେ ବି ଆପ୍ଲାଏ କରିବା ସମୟରେ କିଛି ବି ମିଷ୍ଟେକ୍ କରିଥିଲ, ସେମାନେ ସମସ୍ତେ ନିଜର ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବ। ଏବଂ ଧ୍ୟାନ ରଖିବ ଗୋଟିଏ ଜିନିଷ, ଯେଉଁଟାକି ତୁମେ ଏଇଠି ଦେଖିବା ପାଇଁ ପାଉଥିବ, ୱାନ୍ ଟାଇମ୍ OTP based। ସାଇଡ଼୍ରେ ଦେଖିପାରୁଥିବ ସାମ୍ସର ଅଫିସିଆଲ ୱେବସାଇଟ୍ ରହିଛି। ନୋଟିଫିକେସନ୍ ବାର୍ରେ ମଧ୍ୟ ରେଡ଼୍ରେ ଗୋଟେ ଲାଇନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଯେଉଁଟାକି ଆମର ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ ରହିଛି। ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ କିମ୍ବା ସିଟି ବୋଲି ଆମେ ଯାହାକୁ କହିଥାନ୍ତି, 2025ରୁ 27, 2 ବର୍ଷ ଆମର ସିଟି ରୁହେ। ତ 2025-27 ଶିକ୍ଷାବର୍ଷ ପାଇଁ ଆମର ସିଟି ପରୀକ୍ଷା ପାଇଁ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ କରେକ୍ସନ୍ ୱିଣ୍ଡୋଟା ଖୋଲିଯାଇଛି। କେତେ ଦିନ ସମୟ ଦିଆଯାଇଛି? 2 ଦିନ ସମୟ ଦିଆଯାଇଛି, 11 ତାରିଖରୁ ନେଇକି 12 ତାରିଖ ପର୍ଯ୍ୟନ୍ତ। ଏବଂ ଟାଇମ୍ ମଧ୍ୟ ମେନସନ୍ କରାଯାଇଛି, ସେତିକି ଟାଇମ୍ ଭିତରେ ତୁମମାନଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଏବଂ ଭଲ ଭାବରେ ନିଜ ଆପ୍ଲିକେସନ୍ ଫର୍ମକୁ ଚେକ୍ କରିବ, ଗୋଟିଏ ଥର ହିଁ କରେକ୍ସନ୍ କରିପାରିବ। ତ ଯାହା ବି ମିଷ୍ଟେକ୍ ରହିଥିଲା, ତୁମମାନେ ଜାଣିଥିବ କ'ଣ କ'ଣ ମିଷ୍ଟେକ୍ କରିଛ, ସେସବୁ ମିଷ୍ଟେକ୍କୁ ଭଲ ଭାବେ ଭେରିଫାଏ କରିକି ଏଡ଼ିଟ୍ କରିବ, ଯେମିତି ଆଉ କିଛି ବି ମିଷ୍ଟେକ୍ ରହିବନି, କାହିଁକିନା ତୁମମାନଙ୍କୁ ଆଉ ଚାନ୍ସ ମିଳିବନି କରେକ୍ସନ୍ କରିବା ପାଇଁ ଫର୍ମର। ତ ଭଲ ଭାବରେ ଦେଖିବ, ଏଡ଼ିଟ୍ କରିବ ଏବଂ ତାକୁ ସବମିଟ୍ କରିବ। ଏବଂ ଆଉ ଗୋଟେ କଥା, ଆପ୍ଲାଏ କରିସାରିବା ପରେ କିମ୍ବା ଯେଉଁମାନେ ବି ଆପ୍ଲାଏ ଆଗରୁ କରିସାରିଛନ୍ତି, ସମସ୍ତେ ନିଜର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିକି ନିହାତି ରଖିବ, କାହିଁକିନା ଯେତେବେଳେ ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମେ ଦେବାକୁ ଯାଆନ୍ତି କିମ୍ବା କିଛି ବି ପ୍ରୋସେସ୍ ହେଇଗଲା, ତୁମକୁ ସେ ଆପ୍ଲିକେସନ୍ ଫର୍ମ ଯେଉଁ ଆପ୍ଲାଏ କରିଥିବ ତାର ପ୍ରିଣ୍ଟଟା ଦରକାର ପଡ଼େ ବହୁତ ସମୟରେ। ତ ଯେଉଁମାନେ ବି ଆପ୍ଲାଏ କରୁଛ ସିଟି ପାଇଁ, ସମସ୍ତେ ନିଜର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିକି ନିହାତି ପାଖରେ ରଖିବ, ପରେ ବହୁତ ଅସୁବିଧା ହୁଏ। ତ ଏବେଠାରୁ ହିଁ ଡାଉନଲୋଡ଼୍ କରିକି ରଖିଦେଇଥାଅ। ପ୍ରୋସେସ୍ ବି ରହିଥାଉଛି, ଯେତେବେଳେ ଚାହିଁବ ସେତେବେଳେ ବି ଡାଉନଲୋଡ଼୍ କରିପାରିବ, କିନ୍ତୁ ଆଗରୁ ଡାଉନଲୋଡ଼୍ କରିକି ରଖିଦେବାଟା ଭଲ କଥା। ଠିକ୍ ଅଛି, ଜାଣିପାରିଲ କେତେ ସମୟ ଦିଆଯାଇଛି। ଆଜି ହେଉଛି 11 ଜୁଲାଇ, ଅଲରେଡ଼ି ଦିନଟା ଆମର ଚାଲିଗଲାଣି, ବହୁତ କମ୍ ସମୟ ରହିଛି। ତୁମମାନେ କେଉଁ ବି ଟାଇମ୍ରେ ଚାହିଁଲେ ତ ଏଡ଼ିଟ୍ କରିପାରିବ ନିଜର ଆପ୍ଲିକେସନ୍ ଫର୍ମକୁ। କେବଳ 12, ମାନେ କାଲି ରାତି ପର୍ଯ୍ୟନ୍ତ ତୁମ ପାଖରେ ସମୟ ଅଛି, ଯେଉଁମାନେ ବି ଏଡ଼ିଟ୍ କରିବା ପାଇଁ ଚାହୁଁଛ। ଏବଂ ଏ ବର୍ଷ 2025ରେ ଆମର କେତେ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି, କେତେ ଜଣ ତା ଭିତରୁ ଆପ୍ଲାଏ କରିଛନ୍ତି ଅନଲାଇନ୍ ମୋଡ଼୍ରେ ଏବଂ କେତେ ଜଣ ଫି ପେମେଣ୍ଟ କରିଛନ୍ତି, ଫି ପେମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ କରିଛନ୍ତି, ତାର ଡିଟେଲ୍ସ ମଧ୍ୟ ତୁମକୁ ସାମ୍ସରେ ମିଳିଯିବ। ଅଫିସିଆଲ ୱେବସାଇଟ୍ରେ ତୁମେ ସବୁକିଛି ଚେକ୍ କରିପାରିବ। ଟୋଟାଲରେ ଆମର 68ଟା ଇନଷ୍ଟିଚ୍ୟୁଟ୍ ରହିଛି ଏବଂ ସେଇ ଭିତରୁ ରେଜିଷ୍ଟ୍ରେସନ୍ କେତେ ଜଣ କରିଛନ୍ତି? 97K plus, 97,000ରୁ ଅଧିକ ପିଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିଥିଲେ ସିଟି ଏକ୍ଜାମ୍ 2025 ପାଇଁ। ସେଥି ଭିତରୁ ଆପ୍ଲାଏ କରିଛନ୍ତି କେତେ ଜଣ? 84,000 ପ୍ଲସ୍, 84,000ରୁ ଅଧିକା ପିଲା କ'ଣ କରିଛନ୍ତି? ଆପ୍ଲାଏ କରିଛନ୍ତି। ଏବଂ ଫିସ୍ ପେମେଣ୍ଟ ହେଇଛି କେତେ ଜଣଙ୍କର? ମାନେ ଫି ପେମେଣ୍ଟଟା ଆମର ପ୍ରୋସେସଟା କମ୍ପ୍ଲିଟ୍ ହେଇଛି 78,810। ଏଥିରେ ତୁମେ ଜାଣିପାରୁଥିବ 2025 ମସିହା ପାଇଁ ଆମର କେତେ ଜଣ କ୍ୟାଣ୍ଡିଡେଟ୍ ସିଟି ଏକ୍ଜାମ୍ଟା ଦେବା ପାଇଁ ଚାହୁଁଛନ୍ତି। ଏବଂ ସିଟ୍ ବିଷୟରେ ମଧ୍ୟ ଜାଣିଥିବ। ଟୋଟାଲରେ ଆମର କେତୋଟି ସିଟ୍ ରହିଛି କହିଲ? 6550ଟି ସିଟ୍ ରହିଛି। ତ କେତେ ବି ପିଲା ଏକ୍ଜାମ୍ ଦିଅନ୍ତୁ, ସିଲେକ୍ଟ ହେବେ ଆମର 6550 ଜଣ। ନେକ୍ସଟ ଏବେ ରହିଲା ତୁମର ଏକ୍ଜାମ୍ କେବେ ହେବ। ଯେମିତିକି ଆଗରୁ ବି ମୁଁ କହିଛି, ଏକ୍ଜାମ୍ ହେବାର ବହୁତ ଅଧିକା ଚାନ୍ସ ରହୁଛି ତୁମର ଅଗଷ୍ଟ ଫାର୍ଷ୍ଟ ୱିକ୍ରେ। ଜୁଲାଇ ଲାଷ୍ଟ ୱିକ୍ ବହୁତ କମ୍ ସମୟ ହେଇଯିବ। ଯଦି 2024 କଥା କିମ୍ବା ତା ପୂର୍ବ ବର୍ଷ ଗୁଡ଼ିକରେ ତୁମମାନେ ଦେଖିବ, ଏକ୍ଜାମ୍ ପାଇଁ ଆମର 28ରୁ 30 ଡେଜ୍ ହିଁ ସମୟ ଦିଆଯାଏ। 2024ରେ କ'ଣ ହେଇଥିଲା? ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଥିଲା 15th August, ଆପ୍ଲାଏ ସରିଥିଲା 15th ଅଗଷ୍ଟରେ ଏବଂ ତାପରେ 16, 17 2 ଦିନ ଦିଆଯାଇଥିଲା କରେକ୍ସନ୍ ୱିଣ୍ଡୋ ପାଇଁ, ମାନେ ଯେଉଁ ଆପ୍ଲିକେସନ୍ ଫର୍ମ ରହିଲା ତା କରେକ୍ଟ କରିବା ପାଇଁ। ଯେମିତି ଏଇଠି ତୁମମାନଙ୍କୁ ବି 2025ରେ 2 ଦିନ ସମୟ ଦିଆଯାଇଛି, ଠିକ୍ ସେମିତି। ନେକ୍ସଟ ଏକ୍ଜାମ୍ କେବେ ହେଇଥିଲା? ସେପ୍ଟେମ୍ବର 12 ତାରିଖ ଦିନ ଏକ୍ଜାମ୍ ହେଇଯାଇଥିଲା। ମାନେ ବହୁତ କମ୍ ସମୟ ଦିଆଯାଉଛି, ଆଉ ପୁରା ୱାନ୍ ମନ୍ଥ ବି ଆଉ ସମୟ ମିଳିବନି, କାହିଁକିନା ଆପ୍ଲାଏ ଅଲରେଡ଼ି ସରିଗଲାଣି ତୁମର। ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ମଷ୍ଟ ତୁମର ଏକ୍ଜାମ୍ ହେଇଥିବ, ଜୁଲାଇ ଲାଷ୍ଟ ୱିକ୍ରେ ବି ହେଇପାରେ, କିନ୍ତୁ ବହୁତ କମ୍ ସମୟ ରହିଯାଉଛି। ତ ଏତେ ଜଲ୍ଦି କରିବେନି। ଯଦି ବି କରୁଛନ୍ତି, ମାନେ କହିବାର କଥା କ'ଣ, ତୁମର ଯାହା ବି ସିଲାବସ୍ ରହିଛି।
ପ୍ରିପାରେସନ୍ ରହିଛି, ଟ୍ରାଏ କର ଜୁଲାଇ ଲାଷ୍ଟ ୱିକ୍ ଭିତରେ ସବୁକିଛି କମ୍ପ୍ଲିଟ୍ କରିବା ପାଇଁ, ଯେମିତି ଜୁଲାଇ ଲାଷ୍ଟ ୱିକ୍ ପୂର୍ବରୁ ତୁମର ସବୁକିଛି କମ୍ପ୍ଲିଟ୍ ହେଇଯିବ। ତ ଯଦି ଆମର ଏକ୍ଜାମ୍ଟା ଅଗଷ୍ଟ ଫର୍ଷ୍ଟ ୱିକ୍ରେ ହେଉଛି, ଜୁଲାଇ ଲାଷ୍ଟ ୱିକ୍ଟା ଯେଉଁ ଗୋଟେ ସପ୍ତାହ ତୁମକୁ ମିଳିବ, ସେତେବେଳେ ତୁମେ ତୁମର ରିଭିଜନ୍ ପ୍ରୋସେସ୍ କରିପାରିବ। ତାପରେ ଅଗଷ୍ଟରେ ତୁମର ଏକ୍ଜାମ୍ ହେଇଯିବ, ଫର୍ଷ୍ଟ ୱିକ୍ରେ ହିଁ ଏକ୍ଜାମ୍ ହେଇଯିବ। ତା ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ, ଯେଉଁଥିରେ କି ତୁମର ଏକ୍ଜାମ୍ର ଟାଇମ୍, ଏକ୍ଜାମ୍ ତୁମର କେଉଁଠି ରହିବ, କ'ଣ କ'ଣ ତୁମକୁ ନେଇକି ଯିବା ପାଇଁ ପଡ଼ିବ, ନେଇକି ତୁମକୁ କ'ଣ ଯିବା ପାଇଁ ପଡ଼ିବ, ଗୋଟେ ID proof ନେବା ପାଇଁ ପଡ଼ିବ, ନିଜର recent colour passport size photograph ଦରକାର ପଡ଼ିବ। ନେକ୍ସଟ ତାପରେ ଯେଉଁ ଆପ୍ଲାଏ କରୁଛ, ଆପ୍ଲିକେସନ୍ ଫର୍ମ ମେ ବି ଦରକାର ପଡ଼ିପାରେ, ସେଇଟା ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଜଣାପଡ଼ିବ। ତ ଆଡ଼ମିଟ୍ କାର୍ଡ଼ରେ ହିଁ ତୁମକୁ ଏକ୍ଜାମ୍ର ସେଣ୍ଟର ଡିଟେଲ୍ ମିଳିଯିବ ଯେ କେଉଁ ସେଣ୍ଟରରେ ତୁମର ଏକ୍ଜାମ୍ଟା ରହିବ ଏବଂ କେଉଁ ଟାଇମ୍ରେ ରହିବ। ଆମର 2024ରେ 4 ଦିନ ଏକ୍ଜାମ୍ ହେଇଥିଲା, ସେପ୍ଟେମ୍ବର 12ରୁ ନେଇକି 15 ତାରିଖ ପର୍ଯ୍ୟନ୍ତ। 12, 13, 14, 15, 4 ଦିନ ରହିଥିଲା ଏବଂ ପ୍ରତ୍ୟେକ ଦିନ ତିନିଟା ସିଫ୍ଟରେ ଏକ୍ଜାମ୍ ହେଉଥିଲା। ମାନେ 12 ତାରିଖ ଦିନ ତିନିଟା ସିଫ୍ଟରେ ଏକ୍ଜାମ୍ ହେଲା, ଠିକ୍ ସେମିତି 13ରେ ବି ତିନିଟା ସିଫ୍ଟ ରହିଥିଲା, 14ରେ ବି ତିନିଟା ସିଫ୍ଟ, 15ରେ ବି ତିନିଟା ସିଫ୍ଟ ରହିଥିଲା। 4 ଦିନ ଏକ୍ଜାମ୍ ହେଇଥିଲା। ଠିକ୍ ସେମିତି 2025 ମସିହାରେ ମଧ୍ୟ ଆମର କେତେ ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ହେବ ତ ଜଣା ନାହିଁ। ସେଇଟା କେତେ ଜଣ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଉଛନ୍ତି ତା ଉପରେ ଡିପେଣ୍ଡ କରୁଛି ଏବଂ କେତେଟା ସିଫ୍ଟରେ ତୁମର ଏକ୍ଜାମ୍ ହେବ, ସେସବୁ ଆମର ଆଡ଼ମିଟ୍ କାର୍ଡ଼ ଆସିବା ପରେ ହିଁ ଜଣାପଡ଼ିବ। ତ ଯେଉଁ ବି ଡେଟ୍ ତୁମର ଅପଡ଼େଟ୍ ହେବ ଏକ୍ଜାମ୍ ପାଇଁ, 2025 ପାଇଁ ଯାହା ବି ଅପଡ଼େଟ୍ ଆସିବ, ସେଇଟା ମୁଁ ତୁମମାନଙ୍କୁ ନିହାତି ଜଣାଇଦେବି। ଏକ୍ଜାମ୍ ପୂର୍ବରୁ ହିଁ ଜଣାପଡ଼ିଯିବ ଆମର କେବେ ଏକ୍ଜାମ୍ ହେବ ଏବଂ ତାର ଗୋଟେ ୱିକ୍ ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ବହୁତ ଜଲ୍ଦି ଆଡ଼ମିଟ୍ କାର୍ଡ଼ ଆସିଯାଏ। ତ ଆଡ଼ମିଟ୍ କାର୍ଡ଼କୁ ସମସ୍ତେ ଡାଉନଲୋଡ଼୍ କରିକି ବାକି ସବୁ ଡିଟେଲ୍ସ ଜାଣିପାରିବ। ଯେତେବେଳେ ଆମର ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ହେଇଯିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ସେଥିପାଇଁ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହୁଥାଅ। ଯଦି ବି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ତାର ଇନଫର୍ମେସନ୍ ତୁମମାନଙ୍କୁ ମିଳିପାରିବ। ଏବଂ ଯଦି ଭିଡ଼ିଓ ହେଲ୍ପଫୁଲ୍ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବ। ଜାଣିପାରିଲ? ଏତିକି ସବୁ ଡିଟେଲ୍ କ୍ଲିୟର ହେଇଗଲା, ଯାହା ବି ଡାଉଟ୍ ରହିଥିଲା, ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ନେକ୍ସଟ ଏବେ ଦେଖ, କେତେ ମାର୍କ ରଖିଲେ ତୁମେ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ। ସମସ୍ତେ ଜାଣିଥିବ, ଆମର ଯେଉଁ ସିଟି ଏକ୍ଜାମ୍ ରହିଲା, 90 ମାର୍କର ତୁମର ଏକ୍ଜାମ୍ ହୁଏ। ଦୁଇଟା ପାର୍ଟ ରହିବ, ମାନେ ଗୋଟିଏ ହିଁ ଦିନରେ ହିଁ ତୁମର ଏକ୍ଜାମ୍ ରହିବ, ଗୋଟିଏ ଦିନ ହିଁ ଏକ୍ଜାମ୍ ଦେବ, କିନ୍ତୁ ତୁମର ଏକ୍ଜାମ୍ ପେପରଟା ଦୁଇଟା ପାର୍ଟ ରହୁଛି। ଗୋଟେ ପାର୍ଟରେ ରହିବ 30 ମାର୍କସ୍ ଏବଂ ଆଉ ଗୋଟେ ପାର୍ଟରେ ରହିବ 60 ମାର୍କ। ଯେଉଁଟା ତୁମର 30 ମାର୍କସ୍ ରହୁଛି, ସେଇଠି ତୁମର କ'ଣ କ'ଣ ଆସିବ? ଇଂଲିଶ ଆସିବ 10 ମାର୍କର, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଆସିବ 5 ମାର୍କର, ତାପରେ ଆସିଲା ରିଜନିଂ ଆସିବ 5 ମାର୍କର, ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ ଆସିବ 10 ମାର୍କର, ହେଇଗଲା 30 ମାର୍କ। ନେକ୍ସଟ ପାର୍ଟରେ ତୁମର ଯେଉଁ 60 ମାର୍କ ରହିବ, ସେଇଠି ତୁମର ଓଡ଼ିଆ 15 ମାର୍କର ରହିବ, ତାପରେ ମ୍ୟାଥ୍ 15 ମାର୍କର ରହିବ, ସାଇନ୍ସ 15 ମାର୍କର ରହିବ ଏବଂ ତା ସହିତ ଆମର ସୋସିଆଲ ସାଇନ୍ସ ରହିବ 15 ମାର୍କର, ଯେଉଁଠିକି ତୁମର ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ଆସିବ। ଟୋଟାଲ୍ 60 ମାର୍କ ହେଇଗଲା। ବୋଥ୍ ଯଦି ତୁମେ ମିଶାଇଦେବ, 90 ମାର୍କସର ଏକ୍ଜାମ୍ ହେବ। ଟାଇମ୍ ମଧ୍ୟ ତୁମକୁ 90 ମିନିଟ୍ସର ମିଳିଯିବ। ନେଗେଟିଭ୍ ମାର୍କିଂ ବି ରହୁଛି। ତାପରେ ରହିଲା ତୁମର ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ, ମାନେ କୋଶ୍ଚିନ୍ ପେପର୍ ତୁମର କେଉଁ ଲାଙ୍ଗୁଏଜ୍ରେ ଆସିବ? ଓଡ଼ିଆ, ଇଂଲିଶ, ବୋଥ୍ ଲାଙ୍ଗୁଏଜ୍ରେ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ପେପର୍ ଆସେ। ଧରିନିଅ ତୁମେ ଏଇଠି ଏକ୍ଜାମ୍ ଦେଉଛ, CBT ମୋଡ଼୍ରେ ଏକ୍ଜାମ୍ ରହିବ, କମ୍ପ୍ୟୁଟରରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଗୋଟେ ସାଇଡ଼୍ ତୁମର ଇଂଲିଶରେ କୋଶ୍ଚିନ୍ ରହିବ ଏବଂ ଆଉ ଗୋଟେ ସାଇଡ଼୍ ତୁମର ଓଡ଼ିଆରେ କୋଶ୍ଚିନ୍ ରହିବ। ଯେଉଁ ବି ଲାଙ୍ଗୁଏଜ୍ ତୁମକୁ ଠିକ୍ ଲାଗିବ, ତୁମେ ସେଇ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ପଢ଼ିକି ବୁଝିକି ଆନ୍ସର୍ କରିପାରିବ। OMR based test ରହୁଛି। ଗୋଟେ କୋଶ୍ଚିନ୍ ରହିବ, ତା ତଳେ ତାର ଚାରିଟା ଅପସନ୍ ରହିବ। ବୁଝିପାରିଲ ଏକ୍ଜାମ୍ ଆମର କେମିତି କ'ଣ ରହିଥାଏ? ନେକ୍ସଟ ଦେଖ, କେତେ ମାର୍କ ରଖିବ। ଗୋଟେ ହେଇଗଲା ଆର୍ଟ୍ସ ଆଉ କମର୍ସ, ଆଉ ଗୋଟେ ହେଇଗଲା ସାଇନ୍ସ। ନେକ୍ସଟ ତୁମମାନଙ୍କର ଆଉ ଗୋଟେ ଡାଉଟ୍ ରହେ ଯେ ମ୍ୟାଡ଼ାମ୍, ଏକ୍ଜାମ୍ ପେପର୍ ଆମର ସାଇନ୍ସ ଆଉ ଆର୍ଟ୍ସ କମର୍ସ ପିଲାଙ୍କର ଅଲଗା ଅଲଗା ରୁହେ କି? ଅଲଗା ଅଲଗା ରୁହେନି, ଗୋଟିଏ କୋଶ୍ଚିନ୍। ମାନେ ଆର୍ଟ୍ସ କମର୍ସ ପିଲା ଯେଉଁ ବି କୋଶ୍ଚିନ୍ ପେପରଟା ଆଟେଣ୍ଡ କରୁଛନ୍ତି, ସାଇନ୍ସ ପିଲା ମଧ୍ୟ ସେମ୍ କୋଶ୍ଚିନ୍ ପେପର ଆଟେଣ୍ଡ କରୁଛନ୍ତି। ତାହେଲେ ଡିଫରେନ୍ସ କ'ଣ ରହିଲା ଯେ ଯାହା ବି ଆମର କଟ୍ ଅଫ୍ ଆସୁଛି, କଟ୍ ଅଫ୍ରେ ସାଇନ୍ସରେ ଆମର ଟିକେ ଅଧିକା ଆସେ, ଆର୍ଟ୍ସ କମର୍ସରେ ଟିକେ କମ୍ ଆସେ, ବାସ୍ ସେତିକି ହିଁ ଡିଫରେନ୍ସ। ନହେଲେ ସାଇନ୍ସ ପିଲାମାନେ ଯେଉଁ ଏକ୍ଜାମ୍ ଦେଇଥାନ୍ତି, ଆର୍ଟ୍ସ କମର୍ସ ପିଲାମାନେ ମଧ୍ୟ ସେଇ ଏକ୍ଜାମ୍ ଦେଇଥାନ୍ତି, ସେମ୍ କୋଶ୍ଚିନ୍ ହିଁ ଦେଇଥାନ୍ତି। ତ ଫର୍ଷ୍ଟ ଆସିଲା UR category. ଯେଉଁମାନେ ବି UR କ୍ୟାଟେଗୋରୀରୁ ଆପ୍ଲାଏ କରିଛନ୍ତି, ଫୁଲ୍ ମାର୍କ 90 ଟ୍ରାଏ କରିବ। ମାନେ ଆର୍ଟ୍ସ କମର୍ସ ଯଦି କରିଛ, ମାନେ ଯେଉଁମାନେ ବି କମର୍ସରେ ଆପ୍ଲାଏ କରୁଛ, ସେମାନେ ଆର୍ଟ୍ସରେ ହିଁ ଆସିବ। ବେସିକାଲି ଆମର ଆର୍ଟ୍ସ ଆଉ ସାଇନ୍ସ ବୋଲି ଜଣାପଡ଼ିଥାଏ। ତ ସାଇନ୍ସ ଯେଉଁମାନେ କରିକି ଆପ୍ଲାଏ କରୁଛନ୍ତି, +2 ପାସ୍, ସାଇନ୍ସରେ ସେମାନେ କାଉଣ୍ଟ ରହିବେ ଏବଂ ବାକି ଯେଉଁମାନେ ବି କମର୍ସର ଆପ୍ଲାଏ କରୁଛନ୍ତି, ଆର୍ଟ୍ସର ଆପ୍ଲାଏ କରୁଛନ୍ତି, ସେମାନେ ଆର୍ଟ୍ସରେ ହିଁ ରହିବେ। UR category ଆର୍ଟ୍ସରେ ଟ୍ରାଏ କରିବ 45+ ମାର୍କ ରଖିବା ପାଇଁ। 45 ରଖିଲେ ବି ହେଇଯିବ। 2024, 23, 22 ଏସବୁ କଟ୍ ଅଫ୍ ମୁଁ ଦେଖିକି ହିଁ କହୁଛି ଯେ ୟାଠାରୁ ଅଧିକ ତୁମର ଯାଇନି। 45 ମାର୍କରେ ପିଲାମାନେ ସିଲେକ୍ଟ ହେଇଛନ୍ତି। ଟ୍ରାଏ କରିବ 45 ମାର୍କ ଯେମିତି ତୁମର ରହିବ, ତାଠାରୁ ଅଧିକ ରହିଲେ ଆହୁରି ଭଲ କଥା, କାହିଁକି ନା ସାଇନ୍ସରେ UR କ୍ୟାଟେଗୋରୀରେ 50 ରହୁଛି କଟ୍ ଅଫ୍।
ଯଦି ତୁମେ 50 ଉପରେ ରଖିଦେଉଛ ସାଇନ୍ସରେ UR category, ତାହେଲେ ସିଟି ତୁମର ହେଇଗଲା, ସିଟିରେ ତୁମକୁ ସିଟ୍ ମିଳିଯିବ। ନେକ୍ସଟ ଠିକ୍ ସେମିତି ଆର୍ଟ୍ସରେ ରହିଛି 45 UR category ପାଇଁ। ତାପରେ ଦେଖ ST, ଯେଉଁମାନେ ST category ରହିଲେ ଆର୍ଟ୍ସରେ ସେମାନଙ୍କ ପାଇଁ ରହିଛି 30। ଯେଉଁ ମାର୍କ ମୁଁ କହୁଛି ମାଇଣ୍ଡରେ ରଖିବ, ସେତିକି ମାର୍କ, ତାଠାରୁ ଅଧିକ ମାର୍କ ଯେମିତି ତୁମେମାନେ ଆଣିପାରିବ। ST ପାଇଁ ରହିଲା 30 ଏବଂ ସାଇନ୍ସରେ ରହିଲା 35। ଆର୍ଟ୍ସ ପିଲାମାନଙ୍କ ପାଇଁ 30, ସାଇନ୍ସ ପିଲାମାନଙ୍କ ପାଇଁ 35। ବାସ୍ 3-4 ମାର୍କର ଡିଫରେନ୍ସ ରହିଥାଉଛି କଟ୍ ଅଫ୍ରେ। ଯେଉଁମାନେ SC category ଅଛନ୍ତି ସେମାନଙ୍କର ଆର୍ଟ୍ସରେ ରଖିଛି ମୁଁ 35 ପ୍ରିଭିୟସ୍ କଟ୍ ଅଫ୍ ହିସାବରେ। ତ ଏତିକି ମାନେ ମାର୍କକୁ ତୁମକୁ ଜାଣିବା ପାଇଁ ପଡ଼ିବ ଯେ ଯାହା ବି ଆମର ସବଜେକ୍ଟ ରହିଛି ସେସବୁ ସବଜେକ୍ଟରେ ଯେମିତି ତୁମେ ଏତିକି ମାର୍କକୁ ସିକ୍ୟୋର କରିପାରିବ। ଏବଂ ସାଇନ୍ସରେ ଯେଉଁମାନେ ଆପ୍ଲାଏ କରୁଛନ୍ତି SC କ୍ୟାଟେଗୋରୀରୁ ସେମାନଙ୍କ ପାଇଁ ରହିଛି 38। ତାପରେ ଆସିଲା OBC ଏବଂ SEBC candidate ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ଆର୍ଟ୍ସରେ ରହିଛି 42 ଏବଂ ସାଇନ୍ସରେ ରହିଛି 48। ୟାଠାରୁ ଅଧିକ ମାର୍କ ରଖୁଛ, ବହୁତ ବଢ଼ିଆ ସେ ସିଲେକ୍ସନ୍ ହେଇଯିବ। ବାସ୍ ଏଇଟା ହେଉଛି ତୁମର କଟ୍ ଅଫ୍, ଯାହା ବି ଆମର 2-3 ବର୍ଷର କଟ୍ ଅଫ୍ ମୁଁ ଚେକ୍ କରିକି ଏଠି ମେନସନ୍ କରିଛି। ପରେ ମଧ୍ୟ ମୁଁ କହିଥିଲି କେତେ ମାର୍କରୁ କେତେ ମାର୍କ ଭିତରେ ରଖିଲେ ତୁମେମାନେ କ୍ୱାଲିଫାଏ କରିପାରିବ। ତ ଏଇ ଯେଉଁ ଷ୍ଟ୍ରକ୍ଚରଟା ଏବେ ମୁଁ କହିଲି, ଆକୁ ମାଇଣ୍ଡରେ ରଖ, ଭଲ ଭାବରେ ନିଜର ପ୍ରିପାରେସନ୍ କର। ସିଲାବସ୍ ଆଗରୁ ମୁଁ ପ୍ରୋଭାଇଡ଼ କରିଦେଇଛି। ବାକି ଏକ୍ଜାମ୍ର ସବୁ ଡିଟେଲ୍ସ ଜାଣିପାରିଲ, ଏକ୍ଜାମ୍ର ଆମର ପ୍ୟାଟର୍ନ କେମିତି କ'ଣ ରହୁଛି, କୋଶ୍ଚିନ୍ କେମିତି କ'ଣ ରହୁଛି, କେତେ ମାର୍କ ତୁମକୁ ରଖିବାର ଅଛି, କେଉଁ ଡେଟ୍ ସୁଦ୍ଧା ତୁମର ଏକ୍ଜାମ୍ ହେଇପାରେ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଏବଂ ଯେଉଁମାନେ ବି କିଛି ବି ମିଷ୍ଟେକ୍ କରୁଛ, ଜଲ୍ଦି ସେ ଯାଇକି ନିଜର ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିନିଅ, ଭଲ ଭାବରେ ଚେକ୍ କରିବ, ତାପରେ ଯାଇକି ସବମିଟ୍ କରିବ ଏବଂ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ମଧ୍ୟ ବାହାର କରିକି ରଖିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବଂ ପ୍ରିଭିୟସ୍ କ୍ଲାସ୍ରେ ଆମେ ସିଟି ଏକ୍ଜାମ୍ର ମ୍ୟାଥ୍ କ୍ଲାସ୍ରେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ପଢ଼ିଥିଲେ, ଯାହା ଯେତିକି ବି ଫର୍ମୁଲା ରହିଥିଲା ଏବଂ ବେସିକ୍ କନସେପ୍ଟ ସେଇଟା ଆମେ କ୍ଲିୟର କରିଥିଲେ। ତ ନେକ୍ସଟ କ୍ଲାସ୍ରେ କାଲି ତୁମର ଭିଡ଼ିଓ ଅପଲୋଡ଼ ହେବ, ଯାହା ବି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ଆସିଥିଲା ମ୍ୟାଥ୍ସର ନେଇକି, ସେସବୁ ଆମେ ପ୍ରାକ୍ଟିସ୍ କରିବା। ତ ଫର୍ମୁଲା ସବୁକୁ ଭଲ ଭାବରେ ମନେ ରଖିଥିବ, ଯେମିତି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଥ୍ କ୍ଲାସ୍ଟା କଣ୍ଟିନ୍ୟୁ କରିବା। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।